କଲ୍ୟାଣୀ, ଲଳିତା, ବନ୍ଦିତା, ଆରେ ଆସ, ତମମାନଙ୍କ ପାଇଁ ମୁଁ ଖେଚେଡ଼ି କରିଛି। ଆରେ ତମେମାନେ କ'ଣ ଖାଇସାରିଲଣି? ମତେ ଡାକିଲନି, ମୁଁ ମିଶିକି ଖାଇଥାନ୍ତି ତମ ସାଙ୍ଗରେ। ତମେମାନେ ବିରିୟାନୀ ଖାଉଛ, ମୁଁ ପରା ତମ ପାଇଁ ଖେଚେଡ଼ି କରିଥିଲି।
ସେଗୁଡ଼ା କିଏ ଖାଇବ ଯେ? ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ଖାଉଛୁ।
ଏ ସୋନା, କ'ଣ ହେଲା? ତୁ ଏମିତି ଚୁପଚାପ ହେଇ କାହିଁ ଛିଡ଼ା ହେଇଛୁ?
ନାଇଁ, ମୁଁ ବଡ଼ ବାପା ଆଉ ବାପାଙ୍କ ପାଇଁ ଚାହା ନେବା ପାଇଁ ଆସିଥିଲି। ଚାହା ରେଡ଼ି ହେଇଯାଇଛି?
ହଁ, ଚା ପୁରା ହେଇଗଲାଣି। ଶୁଣ, ତୁ ଗୋଟେ କାମ କର, ସେଇପଟୁ ଟ୍ରେଟା ନେଇକିରି ଆ, ମୁଁ ଚା କରିଦଉଛି।
ଆଚ୍ଛା, ସକାଳୁ ସକାଳୁ ଯାତ୍ରା ନ କରି ତୁ କ'ଣ ସେମାନଙ୍କ ପାଇଁ ଚା କରିପାରିଲୁନି? ଘର ସାରା ତ ପଞ୍ଚାୟତ କରିବୁ, ରୋଷେଇ କରିଦେଲେ ତୋ ପ୍ରେଷ୍ଟିଜ ଲିକ୍ ହେଇଯିବ ନା।
ଥାଉ ବନ୍ଦିତା, ତାକୁ ଏସବୁ କହିକି କିଛି ଲାଭ ନାହିଁ। ଆମେ ତ ସବୁ ଯାକ ରୋଷେଇବାସ କରୁଛେ ନା, ସେ କ'ଣ କରିବ? ଜିନିଷ ଗୁଡ଼ାକ ନେଇକି ଖାଲି ପରସି ଦେବ ଆଉ ପ୍ରଶଂସା ନେଇଯିବ, ଏଇଆ ଭାବିଛି ସେ।
ନାଇଁ ଅପା, ତମେ ସୋନାକୁ ଏମିତି କୁହନି। ପ୍ରଶଂସା ନେବା ପାଇଁ ଚା ବନେଇବା କ'ଣ ଦରକାର? ସିଏ ତ ଘର ପାଇଁ କେତେ କ'ଣ କରିଛି।
ଆଚ୍ଛା, ସେ କ'ଣ କରିଛି ମୁଁ ଟିକେ ଶୁଣେ ତ। କ'ଣ କରିଛି ମତେ କହିଲ ଅପା? ସେ ଭୂତ ସାଙ୍ଗରେ ମିଶିକି ଆମ ପରିବାରକୁ ଉଦ୍ଧାର କରିଛି, ତା ଛଡ଼ା ଆଉ କ'ଣ ବି ତାକୁ ଆସେ?
ଯେତେ ଜଲ୍ଦି ସମ୍ଭବ ମୋତେ ଏଠୁ ଚା ନେଇକି ଯିବାକୁ ହେବ।
ମଝିରେ ମଝିରେ ତ ମତେ ୟା ଉପରେ ସନ୍ଦେହ ବି ହୁଏ, ଇଏ ମଣିଷ ନା ଭୂତ? ବେଳେ ବେଳେ ତ ଡର ଲାଗୁଛି ଇଏ ମୋ ପୁଅର ବେକ ମୋଡ଼ିଦବନି ତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।